ପ୍ରଥମେ ଗାରଦ ଘରୁ ମୋଦକ ଚୋରି, ପରେ ଗୁଣ୍ଡିଚାରେ ଗଡ଼ିଲାନି ନନ୍ଦିଘୋଷ, ଆଉ ଏବେ ମହାପ୍ରଭୁ ଆଡ଼ପକୁ ବିଜେ ପୂର୍ବରୁ ଚାଲିଗଲା ୩ ଭକ୍ତଙ୍କ ଜୀବନ। ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା, ଆଉ ଗୋଟିଏ ପରେ ଗୋଟିଏ ଅଘଟଣ। ସବୁ କିଛି ଭକ୍ତଙ୍କ ସାମ୍ନାରେ, ସବୁ କିଛି ସର୍ବସମ୍ମୁଖରେ। ଢିଲା ପ୍ରଶାସନ ଓ ଢିଲା ବ୍ୟବସ୍ଥା ଫଳରେ ଏବେ ରଥଯାତ୍ରାର ସବୁ ଖୁସି ଯେମିତି ଛାରଖାର ହୋଇଯାଇଛି। ଶରଧାବାଲିରେ ୩ ମୁଣ୍ଡ ଗଡ଼ିବା ପରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। କେଉଁ ବଡ଼ ବାବୁଙ୍କୁ ସସ୍ପେଣ୍ଡ ତ ପୁଣି କେଉଁ ବଡ଼ ବାବୁଙ୍କୁ ଦାୟିତ୍ୱରୁ ହଟାଇ ନୂଆ ଅଫିସରକୁ ମହାପ୍ରଭୁଙ୍କ ସେବାରେ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଚାରମାର ଭିତରେ ରହିଥାନ୍ତା। ଯଦି ବି ଯେତେବେଳେ ଚାରମାର ତମେ ଆଇଲ, ଲୋକଙ୍କୁ କାହିଁକି ଖାରି କରାଗଲା ନାହିଁ? ଚାରମାରକୁ ଗାଡ଼ିକି କାହିଁକି ଅଟକାଗଲା ନାହିଁ? ପାଳିଆମାନେ ରାତିରେ ପୌଢ଼ 12ଟା 12:30 ଭିତରେ କରିକିରି ପାଳିଆମାନେ ଘରକୁ ଚାଲିଗଲେ। ଯଦି ବି ସେଠି ପ୍ରଶାସନିକ ଅଧିକାରୀ କହିଥାନ୍ତେ ଯେ ଘଣ୍ଟେ 2 ଘଣ୍ଟା ଭିତରେ ପୌଢ଼ ଖୋଲିଦିଅ, ବହୁତ ଭକ୍ତ ଅଛନ୍ତି, ତାହେଲେ ବ୍ୟବସ୍ଥା ହେଇଥାନ୍ତା। ସେଇଟା ନିଷ୍ପତ୍ତି ସେଇଠି ହେଇଥାନ୍ତା। ପରିଚାଳନା କମିଟି ତ ନାହିଁ, କାହାକୁ ନେଇକି ନିଷ୍ପତ୍ତି କରିବେ?
ସବୁବେଳେ ଗୋଟେ A team, B team, C team କରାଯାଏ, ସୋ that କି ଆମେ ଗୋଟେ ଟିମ୍ର କାର୍ଯ୍ୟ ସରିଲା ପରେ ନେକ୍ସଟ ଟିମ୍ ତାକୁ ଦେଖିବା କଥା। ତ କୋଉଠି କୋଉଠି ପ୍ରଶାସନିକ ସ୍ତରରେ ଗୋଟେ ଅବହେଳା ହେଇଛି। ସରକାର ଯେଉଁ ଇନକ୍ୱାରି କମିଟି କଲେ, ତାର ଗୋଟେ ଟାଇମ୍ ବାଉଣ୍ଡ ବି ଫିକ୍ସ କରନ୍ତୁ ଯେ କେବେ ଭିତରେ ଆମେ ସମସ୍ତେ ଜାଣିବୁ।
ପୁରୀ ଜିଲ୍ଲାପାଳ ଆସନରୁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ହଟାଇ ଏବେ ସାଧାରଣ ପ୍ରଶାସନ ବିଭାଗ ଓଏସ୍ଡି ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଦ୍ଧାର୍ଥଙ୍କ ସ୍ଥାନରେ ଚଞ୍ଚଳ ରାଣାଙ୍କୁ ଭରସା କରିଛନ୍ତି ସରକାର। ସେହିଭଳି ରଥ ଅଘଟଣ ପାଇଁ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ବି ବଦଳିଛନ୍ତି। ବିନୀତଙ୍କୁ ପୁରୀରୁ ହଟାଇ ପିନାକ ମିଶ୍ରଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱରେ ଅବହେଳା କାରଣରୁ ଏଭଳି ଆକ୍ସନ ନେଇଛନ୍ତି ସରକାର। ଖାଲି ସେତିକି ନୁହେଁ, ଡିସିପି ବିଷ୍ଣୁପତିଙ୍କୁ ସସ୍ପେଣ୍ଡ କରାଯାଇଛି। କମାଣ୍ଡାଣ୍ଟ ଅଜୟ ପାଢ଼ୀ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ପ୍ରଶାସନିକ ସ୍ତରରେ ଆହୁରି ଅନେକ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କ ପାଖରେ ସହଯୋଗ କାମନା କରୁଛି, ସହଯୋଗ ଭିକ୍ଷା କରୁଛି। ଆଗାମୀ ଦିନମାନଙ୍କରେ କେମିତି ବ୍ୟବସ୍ଥିତ ହେଇ ଶୃଙ୍ଖଳିତ ଭାବରେ ଏହା ସମାପନ ହେବ, ମୁଁ ସେଥିପାଇଁ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୋର ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଶକ୍ତି ଦିଅନ୍ତୁ, ତାହା ହିଁ ତାଙ୍କ ପାଖରେ କାମନା। ମୋର ଯେଉଁ ଛୋଟ ଅଭିଜ୍ଞତା ଅଛି, ମୁଁ ଭାବୁଛି ଯେ ତାକୁ ମୁଁ ୟୁଜ୍ କରିବି ଏବଂ ସେବାୟତ ବନ୍ଧୁଗଣ, ମନ୍ଦିର ପ୍ରଶାସନ ଏବଂ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମର ବହୁତ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା ହେବ, କୋଅର୍ଡିନେସନ୍ ହେବ।
ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏଇ ରଥଯାତ୍ରା ଯେଉଁଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ। ଯେଉଁ ନିୟମ ହିସାବରେ ହେବା କଥା ସେଟା ହେବ ଏବଂ ଶ୍ରଦ୍ଧାଳୁମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ, ତା ପାଇଁ ପ୍ରଶାସନର ତରଫରୁ ସବୁ ପ୍ରକାରର ଅଥେକ ଅଥେକ ଯେତେ କଷ୍ଟ କରିବାକୁ ପଡ଼େ, ଯେତେ ଚେଷ୍ଟା କରିବାକୁ ପଡ଼ିବ, ଆମେ କରିବୁ।
ମହାପ୍ରଭୁଙ୍କ ସୁସ୍ଥ ପାଇଁ ଶ୍ରୀମନ୍ଦିର କମାଣ୍ଡରଙ୍କ ସୁରକ୍ଷାରେ ଗାରଦ ଘରେ ରଖାଯାଇଥିଲା 313 ଦଶମୂଳ ମୋଦକ। ସେଥିରୁ 70 ମୋଦକ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ସେହି ଘଟଣାର ତଦନ୍ତ ହେବାକୁ ସରକାର କହିଥିଲେ। ହେଲେ ୟାରି ଭିତରେ ଏହିସବୁ ଅଘଟଣକୁ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ହେଲାଣି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।